ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବାଦୀପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଭକ୍ତ ଭଗବାନଙ୍କ ଉପରେ ଆଧାରିତ ବିଷୟବସ୍ତୁ ପ୍ରଭୁ ଦର୍ଶନ। ପ୍ରସ୍ତୁତ କରିଛନ୍ତି ଗାୟିକା ଛାନ୍ଦଵିଭଷଣ ପ୍ରଭାତୀ ସ୍ୱାଇଁ ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ତେଣୁ ଆଜ୍ଞା ମଉସା, ଆପଣ ଆସନ୍ତୁ ମୋ ସହିତ, ଆମ ଘରକୁ ଯିବା।
ହଁ।
ହେଇ ଦେଖାଯାଉଛି ପାଖରେ।
ନାଇଁ ରେ ବାପା, ତମେ ଯା ମ ପଖାଳ ଆଣିବ, ଆସିଲେ ଏଇଠି ଏକା ସାଙ୍ଗରେ ଖାଇବା। ବିଲ ମୁଁ ବାଛୁଛି ରେ ବାପା।
ମଉସା।
ଏଇ ବିଲ ତ?
ହଁ, ଏଇ ଯୋଉ ବିଲ ସବୁ ପାଖ ପାଖ ବିଲ ସବୁ ମୋର।
ତୁ ଯା ଘରକୁ ମ।
ହଁ।
ମୁଁ ବାଛୁଛି ବିଲ।
ଲକ୍ଷ୍ୟ କରି ଆମର ଭାବୁକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ଆଜି ବୃଦ୍ଧ ଜଣକ ବାପା ବିଲ ବାଛିବା ଆରମ୍ଭ କରିଦେଲେ।
ଏ।
ଦୀନବନ୍ଧୁ ଯାଇଛନ୍ତି ମାଲ ଖାଇବାକୁ ଆଣିବାକୁ।
ହଁ।
ଡାକିଦେଲା ସେ ସ୍ତ୍ରୀକୁ, ଆରେ ପଦ୍ମା, ଜାଣିଛ ନା, ଜଣେ ବୃଦ୍ଧ ଲୋକ ଆମର ମୋର ଦେଖା ହେଲେ।
ସ୍ୱାମୀ, କଣ କଣ ହେଲା ମ? ସତେ ନା କଣ?
ସେ ମଉସା ଜଣକ ପଇସା ନେବେନି, ମାଗଣାରେ ବିଲ ବାଛିବେ।
ହଁ। ଆଉ ସତରେ ନା କଣ ମ?
କଣ ଅଛି ଦେଲ ଖାଇବାକୁ?
ଖାଇବାକୁ?
ପଖାଳ ଗଣ୍ଡା ଦେଲ।
ହେଇନିଅ, ଏଇ ଟିଫିନରେ ପଖାଳ ବଡି ଚୁରା ପୁରେଇଛି।
ହଁ। ହଉ।
ସେ ବୁଢା ଲୋକକୁ ଦେଇଦେବ ଖାଇବାକୁ।
ହଉ।
ଯା।
ବାପା ମୋ ମା ଟିଫିନ କ୍ୟାରିୟକୁ ହସ୍ତରେ ଧରି ଦୀନବନ୍ଧୁ ଆଜି ଚାଲିଛନ୍ତି। ପହଞ୍ଚିଗଲା ବିଲ ମୁଣ୍ଡରେ।
ହଁ।
ଚାହିଁଦେଲେ, ବିଲରେ ବାପା କେହି ନାହାନ୍ତି। ହେ ମା, ବିଲ 12 ଗୁଣ୍ଠୁ ଯାକ କ୍ଷଣିକ ଭିତରେ ସମ୍ପୂର୍ଣ୍ଣ ବଛା ସରିଛି।
ହଁ।
ଡାକିଦେଲା, ପ୍ରଭୁ, ଆପଣ ବିଲ ବାଛିଦେଲେ? ନାଇଁ ଆଜ୍ଞା। ଚିନ୍ତା କରୁଛନ୍ତି ଦୀନବନ୍ଧୁ, ସେ ମଉସା ଜଣକ କିଏ?
କିଏ?
ଇଏ ଭାବ ବିନୋଦିଆ ଠାକୁର ମୋରେ ସବୁ ଯାଇବି ତୁମକୁ ହସ୍ତ। ଏ ମା, ଦୀନବନ୍ଧୁ ଦାସ ଚିନ୍ତା କଲେ, ଆଉ କେହି ନୁହନ୍ତି, ଇଏ ହଉଛନ୍ତି ମୋ ପ୍ରଭୁ ସତ୍ୟ ନାରାୟଣ ଅଭିନ ସୁନ୍ଦର ଅଭିରାମ।
ନା ନା। ହଁ।
ବାପା ପହଞ୍ଚିଗଲା ଆସି ଘରେ। ଡାକିଲା, ଆରେ ପଦ୍ମା,
ହଁ।
ଜାଣିଛ ନା,
କଣ ମ?
ଜଣେ ମଉସା ଆମର ଦେଖା ହେଇଥିଲେ।
ହଁ।
ସେ ମଉସା ବିଲ ତକ ବାଛି ଦେଇଛନ୍ତି।
ସ୍ୱାମୀ, କଣ କହୁଛ ମ?
ହଁ।
ଏ 12 ଗୁଣ୍ଠୁ ବିଲ ଏ ଘଣ୍ଟାଏ ଭିତରେ ସେ ମଉସା ବାଛିଦେଲେ?
ବିଲ ତ ବାଛିଲେ ବାଛିଲେ, କିନ୍ତୁ ମଉସା ନାହାନ୍ତି।
ହଁ?
ହଁ।
କଣ କହୁଛ?
ନା।
ସେ ମଉସା ନୁହନ୍ତି ସ୍ୱାମୀ।
ଆଉ?
ସ୍ୱାମୀ, ସେ ମଉସା ନୁହନ୍ତି, ସେଇ କରମଳା ଠାକୁର ଅଭିରାମ ପରମହଂସ। ସ୍ୱାମୀ, ମୋର ସବୁ ଭୁଲ ହେଇଯାଇଛି। ଏ ମୂର୍ଖ ତୁଣ୍ଡରେ କଣ କହୁ କହୁ କହିଦେଇଛି, କ୍ଷମା କରିବେ ମତେ। ଚାଲନ୍ତୁ କରମଳା ଯିବା, ମୁଁ ଆପଣଙ୍କ ସହିତ ଯିବି।
ବାପା ପଦ୍ମାବତୀକୁ ସାଥିରେ ଧରି ଦୀନବନ୍ଧୁ ଦାସ ମାଲୋ କରମଳା ଚାଲିଲେ।
ହଁ। ହଁ।
ପହଞ୍ଚିଗଲା ବେଳକୁ ସନ୍ଧ୍ୟା ଆଳତି ହେଇସାରିଲାଣି।
ହଁ।
ବାବା ମାନେ ଆଳତି ଟେକି ଦେଇଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ସରିଲା। ଠିକ ଏତିକି ବେଳେ ଦୀନବନ୍ଧୁ ଦାସ ଆଉ ସ୍ତ୍ରୀ ପଦ୍ମା ହାତ ଯୋଡ଼ିଦେଲେ, ଡାକିଲେ, ପ୍ରଭୁ, ଦୂର ବାଟ ତ ଆସିବା ଟିକେ ବିଳମ୍ବ ହେଲା, କିନ୍ତୁ ବାବା ଠାକୁର ମୋର କହିଦେଲା, ଆରେ ଦିନ ସବୁ କାମ ସମାପ୍ତ କରି ଆସିଛ ନା?
ହଁ। ହଁ।
ନା ଆଜ୍ଞା। ଆଉ ବିଲ ବାଛିଛୁ ବାପା? ଠିକ ଏତିକି ବେଳେ ଠାକୁର ଯେତେବେଳେ ବିଲ ବଛା କଥା କହିଦେଲେ, ଦୀନବନ୍ଧୁ ସମ୍ପୂର୍ଣ୍ଣ କଥା ଖୋଲି କରି ଠାକୁରଙ୍କ ପାଖରେ ପ୍ରକାଶ କଲେ।
ହଁ। ହଁ।
ଦୀନବନ୍ଧୁ ଡାକିଲେ, ପ୍ରଭୁ, ଜଣେ ବୃଦ୍ଧ ଲୋକ ମୋ ବିଲ ବାଛିଲେ,
ପ୍ରଭୁ,
ହଁ।
କିନ୍ତୁ ଖାଇବାକୁ ନେଇ ଗଲା ବେଳକୁ ମଉସା ଜଣକ ବିଲରେ ନାହାନ୍ତି।
ଆଜ୍ଞା।
ଠାକୁର ମୋର କହିଲେ, ଆରେ ଦିନା,
ହଁ।
ହଁ।
ସେ ମଉସାଙ୍କୁ ତୁ ଦେଖିବୁ ନା?
ହଁ।
ନହ।
ହଁ।
ଏ ମା, ଆଜି ଅନ୍ତର୍ଯାମୀ ନାରାୟଣ ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଆଜି ଦୀନବନ୍ଧୁ ଦାସକୁ ସେହି ରୂପ ପୁଣି ଦେଖାଇଦେଲେ।
ହଁ।
ହଁ।
ଚାହିଁଛନ୍ତି ଦୀନବନ୍ଧୁ, ଦେଖିଲେ ପ୍ରଭୁ
ପ୍ରଭୁ।
ଅଭିନ ସୁନ୍ଦର।
ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ଅଭିନୟ ସୁନ୍ଦର ବର ନାଚିବ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ଅଭିନୟ ସୁନ୍ଦର ବର ନାଚିବ ରେ ନାଚିବ, ନାଚିବ ରେ ନାଚିବ, ଅଭିନୟ ସୁନ୍ଦର ବର।
ଦେବ ସାର୍।
ହଁ।
ମାନେ ତରକାରୀଟା ସିଝିଗଲା, ତାକୁ ଟିକେ କଟିକି ଲଙ୍କା ପକେଇ ଗାଈ ଘିଅ ପକେଇ ପଘା ଦବା, ତିନି ଖନ୍ଦା ଯେମିତି କମ୍ପିବ। ହଁ।
ଖାଲି ଛୁଙ୍କ ରହିଲା।
ଅଭିନୟ ସୁନ୍ଦର ବର ନାଚିବ ନାଚିବ।
ପେଟ ବଡ, ଆଖି ବଡ, ଠାକୁର ବଡ, ବଡ ପଣ୍ଡା ବଡ, ଦାଣ୍ଡ ବଡ, ତା ଭୋଗ ବଡ, ତା ଲାଟିନ୍ କାହିଁ ଛୋଟ ହବ?
ସବୁ ବଡ। ନା, ତାକୁ ବଡ କର।
ମୋଦି ଯୋଉ ଲାଟିନ୍ ଦଉଛନ୍ତି 12,000 ଟଙ୍କିଆ।
ସୀମାନ୍ତ ମଣ୍ଡଳୀ, ମୋର ଜ୍ଞାନୀ ମଣ୍ଡଳୀ, ମୋ ବାପା ଠିକ ଏତିକି ବେଳେ ଆଜ୍ଞା ପ୍ରଭୁ ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବଙ୍କ ପଦ୍ମ ପାଦର ବାପା ମାଲୋ କାଦୁଅ ଲାଗିଛି। ଇଏ ଯୋଡ଼ାକ ପାଦର କାଦୁଅକୁ ଦେଖେ ଦୀନବନ୍ଧୁ ଡାକିଲା, ପ୍ରଭୁ, ହେ ପ୍ରଭୁ, ଆପଣଙ୍କର କବିଶ୍ୱର ଝିଅ ବଳଦେବ ରଥ ସେଇ ଗୋଟିଏ ପଦ ପ୍ରମାଣ କରିଦେଇଛନ୍ତି। ଆଜି ଡାକୁଛନ୍ତି ଦୀନବନ୍ଧୁ ଦାସ, ସର୍ପ ଜଣାଣରୁ ଗୋଟିଏ ପଦ ଆଣିବି। କଣ ଲେଖିଲେ? ହେ ପ୍ରଭୁ, ଇଏ ବାଧିଲା ଜାଣି କ୍ଷମା କର ନହିଲା ରମା, ରମଣ ଦଣ୍ଡେ ଦିଆ ତଳେ। ରମଣ ଦଣ୍ଡେ ଦିଆ ତଳେ। ତୁମ୍ଭକୁ ଜଗନ୍ନାଥ ପୂର୍ଣ୍ଣ କରିବ ଦେଇ। କରୁଣା ସିନ୍ଧୁ ବୋଲି କହେ। କରୁଣା ସିନ୍ଧୁ ବୋଲି କହେ। ଭକ୍ତ ଭଗବାନକୁ ଡାକୁଛନ୍ତି। ଠିକ ଏତିକି ବେଳେ ଅଭିନ ସୁନ୍ଦର ଅଭିରାମ ପରମହଂସ ଆଜି ଦୀନବନ୍ଧୁ ଆଉ ପଦ୍ମାବତୀକୁ କୋଳ କରି ନେଇଛନ୍ତି।
ହଁ, ବାବା,
ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି କଳି ଯୁଗରେ ବାଲେଶ୍ୱର ଜିଲ୍ଲା ମୁଣୁତୁନିଆ ଗ୍ରାମରେ ଦୀନବନ୍ଧୁ ଦାସ ଆଜି ପ୍ରଭୁଙ୍କର ସତ୍ୟନାରାୟଣ ରୂପକୁ ଦର୍ଶନ କଲେ।
ଏ ଦର୍ଶନ କିଏ କରିଛନ୍ତି
ତେଣୁ ଏ ଭକ୍ତ ଜଣକ ଭଗବାନଙ୍କୁ ଡାକୁଛନ୍ତି।
ଆସନ୍ତୁ ଯିବା ପୁରାଣ ପୁସ୍ତକ।
ଆଜି ବଂଶ ମୋରା ଦୋଷ ଶିର ମନେ କରଇ ବିଚାର ବିଂଶ ବାହୁ ଛିଡ଼ିଲା ଲଙ୍କାଧିପତି ଦଶ ମାଧ ରାବଣ ବସି ମନର ଚିନ୍ତା କରୁଛନ୍ତି କଣ ନା ଚାରିଆଡେ ଆଜି ଲଙ୍କା କଟକର ଚାରିଆଡେ ହାହାକାର ଧ୍ୱନି।
ହଁ
ମୁଁ ଆଜି ଶୁଣିବାକୁ ପାଉଛି ଇଏ ଲଙ୍କା କଟକର ନାରୀ ମାନଙ୍କର ବୈଧବ୍ୟ ଯନ୍ତ୍ରଣା।
ହଁ, ବାବା, ହଁ,
ବାପା, ସଦ୍ୟ ବିଧବା ଷୋଡ଼ଶୀ ତରୁଣା, ସଦ୍ୟ ବିଧବା ଷୋଡ଼ଶୀ ତରୁଣା, ବର୍ଷା ହୋଇନି ବିବାହ। ସିନ୍ଦୁର କଜଳ ନିଭିନି ଶିରୁ, ଫେରି ଆସିଲା ନାହିଁ।
ନାଇଁ ନାଇଁ ନାଇଁ।
ଫଳରେ ଅବଳରେ ପୋଛି ହୋଇଗଲା ନବ ପରିଣୀତା ମଥାର ସିନ୍ଦୁର, ଭାଙ୍ଗିଗଲା ହସ୍ତର କଙ୍କଣ, ଭୁଷୁଡ଼ି ପଡ଼ିଲା ଆଶାର ସୌଧରେ। 80 ବର୍ଷର ବୃଦ୍ଧା ଯୁଗଳଙ୍କ ନୟନକୁ ଦିଶୁ ନାହିଁ। ଇଏ ଛାଡ଼ି ଯାଉଥିଲା ଏକ ପରେ ଆନ ଭର୍ତ୍ତା ଦିଅର ଭାଇ। ଦେଖିଲା ତା ସମ୍ଭଳ ରାହୁ ପରି ଏକ ନବୀନ ଯୁବା ପୁଅ, ଇଏ ହୋ ଗେତା ତାକୁ ଭସାଇ ନେଇଛି ଓ କାଳ ମରଣ ସୁଅ। ରାବଣର ନିର୍ଦ୍ଦେଶରେ ଆଜି ଭକ୍ତମାନେ ଯାଇଥିଲେ, କିନ୍ତୁ ବାପା କେହି ଆଉ ଫେରି ଆସିଲେ ନାହିଁ। ଚିନ୍ତା କରୁଛନ୍ତି ରାବଣ, ଆଜକୁ 6 ଦିନ ହବ ନିକୁମ୍ଭେଳା ଯଜ୍ଞରେ ମୋର ପୁତ୍ର ଇନ୍ଦ୍ରଜିତ ମରିଛି। ତେଣୁ ଆଜ୍ଞା ହେ ମୋର ଜ୍ଞାନୀ ମଣ୍ଡଳୀ, ରାବଣ ଚିନ୍ତା କରୁଛନ୍ତି, ମୋ ପ୍ରଭୁ ରାମ ଭଗବାନ ଆସିଛନ୍ତି, ଇଏ ନର୍କ ବିପାକରୁ ମତେ ଉଦ୍ଧାର କରିବେ। ହେ ରାବଣର ମନେ ପଡ଼ିଗଲା ସେଦିନର ଘଟଣାବଳୀ। କଣ ବାପା କହିଲେ, ବିଷ୍ଣୁ ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ, ଇଏ ବୈକୁଣ୍ଠସ୍ଥ ବିଜୟ ଜୟ ବେନି ଭ୍ରାତ। ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ଲା ରେ ଲା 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 ରେ ଲା ଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ ହେଲା ବୈଦେଶ ବିଳାସ ବର୍ଣ୍ଣପ୍ରାସ। ରାବଣର ମନେ ପଡ଼ିଯାଇଛି ସେଦିନ ବିଶ୍ୱ ଚିନ୍ତାମଣି ନାରାୟଣଙ୍କ ନିର୍ଦ୍ଦେଶରେ ଆମେ ଦୁଇ ଭାଇ ଜୟ ଆଉ ବିଜୟ ରୂପେ ଆବିର୍ଭାବ ଥିଲୁ। ବାପା, ରାବଣର ଆହୁରି ମନେ ପଡ଼ିଯାଉଛି, ଇଏ ବିଷ୍ଣୁ ମନୋରମା ରମା ଏକାନ୍ତର ସ୍ଥିତି, ବେଦବାଦୀ ସନକାଦି ଦର୍ଶନ ରଥେ।
ବେଶ।
ଲା ରେ ଲା ଲା ରେ ଲା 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 ରେ ଲା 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 ରେ ଲା ଲା ଲା। ସେଦିନ ଗୋଲକ ବିହାରୀ ବିଷ୍ଣୁଙ୍କ ନିର୍ଦ୍ଦେଶରେ ଆମେ ଦୁଇ ଭାଇ ଦ୍ୱାରୀ ହିସାବରେ ଜୟ ବିଜୟ ହୋଇ ଉପସ୍ଥିତ ଥିଲୁ। ଠିକ ଏତିକି ବେଳେ ମା ଲକ୍ଷ୍ମୀ ଆସି ଆମ ସମ୍ମୁଖରେ ଉପସ୍ଥିତ ହେଲେ। ମା ଲକ୍ଷ୍ମୀ ଡାକିଲେ, ଜୟ ବିଜୟ,
କିଏ ଆପଣ?
ଜୟ ବିଜୟ,
କିଏ ଆପଣ? ପରିଚୟ ଦିଅନ୍ତୁ, ନାଁ ପ୍ରକାଶ କରନ୍ତୁ।
ମୁଁ ହଉଛି ମା ଲକ୍ଷ୍ମୀ।
କଣ ଆପଣ କହୁଛନ୍ତି?
ଜୟ ବିଜୟ, ବାଟ ଛାଡ, ମୁଁ ଭିତରକୁ ଯିବି।
ଆଜ୍ଞା। ବାଟ ଛଡା ହବନି, ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ। ଯିଏ ଅଛି ନା କାହିଁକି, ପ୍ରଭୁ କହିଛନ୍ତି ଭିତରକୁ ପ୍ରବେଶ ନିଷେଧ।
ଜୟ ବିଜୟ,
ଆଜ୍ଞା।
ମୁଁ ହଉଛି ବିଷ୍ଣୁ ମାନମୋହିନୀ,
ଯିଏ ଆପଣ ହୁଅନ୍ତୁ ନା କାହିଁକି,
ବୈକୁଣ୍ଠପୁରର ସର୍ବମୈକତ୍ରେ।
ଆପଣ ଯିଏ ହୁଅନ୍ତୁ ନା କାହିଁକି, ଭିତରକୁ ପ୍ରବେଶ ନିଷେଧ।
ତୁମେ ଦୁଇ ଜଣ ଯେବେ ବାଟ ନ ଛାଡ଼ିବ, ତାହେଲେ ମୁଁ ଜବରଦସ୍ତ ଭିତରକୁ ପ୍ରବେଶ କରିବି।
ଆମେ ଛାଡ଼ିବୁନି ଭିତରକୁ। ଜୟ ଜୟ।
ଛାଡ଼ିବାନି ନା ଆଜ୍ଞା।
ଇଏ ବିରୋଧ ବିରୋଧ ଦ୍ୱାର, ଇଏ ମାନି ସେ ନ ମାନି ହୋ। ପ୍ରବଳ ପ୍ରଭାବ ବାବା କଲୁ ଆମ୍ଭେ ବେନି ହୋ। ମା ଲକ୍ଷ୍ମୀକୁ ଭିତରକୁ ଛାଡ଼ି ନ ଦେବା ପାଇଁ ଆମ୍ଭେ ନିଜର ପରାକ୍ରମ ବିସ୍ତାର କଲୁ। କ୍ରୋଧାନ୍ୱିତା ଲକ୍ଷ୍ମୀ ଠାକୁରାଣୀ ଡାକିଲା, ରେ ଜୟ ବିଜୟ, ନୟନ ବିସ୍ଫାରିତ କରି ରାକ୍ଷସଙ୍କ ଭଳି ମତେ ଭୟ ଦେଖାଇଛ। ମୁଁ ତୁମ ଦୁଇ ଜଣଙ୍କୁ ଅଭିଶାପ ଦଉଛି, ତୁମେ ରାକ୍ଷସ ଜନ୍ମ ନିଅ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।